ହେଲେ ଇଏ ତାକୁ ରିକ୍ୱେଷ୍ଟ କରିଥିଲା ଗୋଟେ ଜିନିଷ, ମୋ ପୁଅ, ଯେ ଡ୍ରେସ୍ ହଳଟେ ଆଣିଦେ ଦିଦି, ଡ୍ରେସ୍ ହଳଟେ ଆଣିଦେ ବୋଲି ବହୁତ ରିକ୍ୱେଷ୍ଟ କରିଥିଲା। ପୁଅ 11ଟା ବେଳକୁ ତ ହେଇଥିବ। ମୁଁ ତ ପୋଲିସ ଷ୍ଟେସନରେ ସେତେବେଳକୁ ବସିଥିଲି। ମୁଁ ଆସିଲି, ଆସିଲା ପରେ ସେମାନେ ମୁଁ ଗୋଡ଼ ଧୋଇବା ପାଇଁ ଉପରକୁ ଗଲା ଆସି ତ ସେ ହ୍ୟାଙ୍ଗ ହେଇଯାଇଛି। ଆଉ ଝିଅର ଅସୁବିଧା ବୋଲି ବୋଇଲେ ସିଏ ଆସିଲା ଦିନଠୁ ଡିପ୍ରେସ୍ ହେଇକିରି ଅଛି ଯେ ସିଏ ମୋତେ ସେଇଠୁ ହିଁ ଫୋନ୍ କରିଥିଲା ରଖ ବୋଲି। ମୁଁ କହିଲି ରଖି ହେବନି, ଭଡ଼ା ଘର ଆଉ ପଚିଯିବ, ସେମାନେ ରଖିବେନି, ତେଣୁକରି ଆଉ ରଖି ହେବନି। ହେଲେ ଇଏ ତାକୁ ରିକ୍ୱେଷ୍ଟ କରିଥିଲା ଗୋଟେ ଜିନିଷ, ମୋ ପୁଅ, ଯେ ଡ୍ରେସ୍ ହଳଟେ ଆଣିଦେ ଦିଦି, ଡ୍ରେସ୍ ହଳଟେ ଆଣିଦେ ବୋଲି ବହୁତ ରିକ୍ୱେଷ୍ଟ କରିଥିଲା। ସିଏ ଯେ କହିଲା ସେଇଠୁ ମୁଁ ଆଣିଲେ ଛୋଟ ହେବ କି ବଡ଼ ହେବ, ଆଉ ମୁଁ ତୋତେ ଜୟପୁର ଗଲେ କିଣିଦେବି। ସେଇ ଜିନିଷଟା ସେ ମନେ ପକେଇ ପକେଇ ଖାଲି କାଲିଠୁ କାନ୍ଦି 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 ଥିଲା। କହିଲା ସିଏ ତ ଗଲାଣି ଗଲାଣି, ମୁଁ ଆଉ ରହି କ'ଣ କରିବି ବୋଲି କାଲି ମୋତେ ଏଇଟା କହୁଥିଲା। ମୁଁ କହିଲି ସେ ଜିନିଷ କହନା, ଯିଏ ଗଲାଣି ଗଲାଣି, ତମ ମନେ ରୁହ, ଶାନ୍ତିରେ ରୁହ, ଆଉ କାହିଁକି ସେମିତି ହେଉଛୁ, ଡିପ୍ରେସ୍ ହେଲା ବୋଲି ଅସୁବିଧା ତ ସେନ୍ସିଟିଭ୍ ମାଇଣ୍ଡ ତ ମୁଁ ଆସିଲା ବେଳକୁ ଦେଇଦେଇଛି। ଆଉ
ଝିଅ କ'ଣ ଚାକିରି କରୁଥିଲେ ନା କ'ଣ କରୁଥିଲେ?
ଭୁବନେଶ୍ୱରରେ ଥିଲା ହେଲା।
ଆଉ କ'ଣ କରୁଥିଲେ?
ସେଇଟା ଗୋଟେ କନସଲଟାନ୍ସିରେ ଥିଲା।
ଏବେ କେତେ ଦିନ ହେଲା ଆସିଥିଲେ?
ଏବେ ତ କାଲି ତ ଆସିଥିଲା, ମୋ ପୁଅର ମାନେ ଇଏ ଶୁଣିକି କାଲି ଆସିଥିଲା।
ଓକେ ଆଜ୍ଞା। ତ ବର୍ତ୍ତମାନ ମାନେ କ'ଣ ମାନେ ଏ ଯୋଉ ଭାବି ଭାବିକିରି କ'ଣ ସୁଇସାଇଡ୍ କରିଛନ୍ତି?
ଭାବି ଭାବିକିରି ସୁଇସାଇଡ଼ କରିଛି ମୁଁ ଭାବୁଛି।
ଆଜ୍ଞା।
ସେ ଯାହାହେଲେ ପହର ଦିନଠୁ ଡିପ୍ରେସ୍ ଥିଲା।
ଆପଣ କେମିତି ଜାଣିଲେ ସେମାନେ ସୁଇସାଇଡ୍ ମାନେ କୋଉଠି ଦେଖିଲେ ଯାଇକିରି?
ମୁଁ ନିଜେ ଯାଇକି ଦେଖିଲି।
ହଁ, କ'ଣ କରିଥିଲେ?
ହ୍ୟାଙ୍ଗ ହେଇକି ଥିଲା।
କୋଉଠି?
ଛାତ ଉପରେ।